ବସରୁ ୧୫୦୦ ବୋତଲ କଫସିରପ ଜବତ। ନାଇଟ୍ ବସରେ ହେଉଥିଲା କଫସିରପ ଚାଲାଣ। ଖବର ପାଇ ବାଟରେ ମାଡ଼ି ବସିଲା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ପୋଲିସ ଆଜି ସକାଳୁ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଭୁବନେଶ୍ୱରରୁ ଡୁଙ୍ଗୁରିପାଲି ଆସୁଥିବା ଏକ ଘରୋଇ ବସ୍କୁ ରାମପୁର ମହିଳା ମହାବିଦ୍ୟାଳୟ ବସ୍ଷ୍ଟାଣ୍ଡ ପାଖରେ ଅଟକାଇ ଚଢ଼ାଉ କରିଥିଲା। ବସ୍ରୁ ୧୫୦୦ ବୋତଲ କଫସିରପ ଜବତ କରାଯାଇଥିବା ବେଳେ ୩ ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ୩ ଜଣ ହେଲେ ବରଗଡ଼ ଜିଲ୍ଲା କେନ୍ଦୁମୁଣ୍ଡାର ଉମେଶ ସାହୁ, ବଲାଙ୍ଗୀର ବରପାଲିପଡ଼ାର ଅମ୍ବିତ ନାୟକ ଓ ବଲାଙ୍ଗୀର ରାଧାରାଣୀପଡ଼ାର ଆଶିଷ ବର୍ଗେ ବୋଲି ରାମପୁର ଥାନା ଅଧିକାରୀ ଡୋଲାମଣି ନାୟକ ସୂଚନା ଦେଇଛନ୍ତି। ଏ ୧୫୦୦ ବୋତଲ କଫସିରପ ଜବତ କରାଯାଇଛି। ଏହା ସହ ୩ ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ ଏବଂ ଯାହା ସୂଚନା ଆସୁଛି କି ନାଇଟ୍ ବସ୍ରେ କଫସିରପ ଚାଲାଣ କରାଯାଉଥିବାର ସୂଚନା ମଧ୍ୟ ରହିଛି। ଅଧିକ ସୂଚନା ପାଇଁ ଡୁଙ୍ଗୁରିପାଲି ରିପୋର୍ଟର ସୁଦାମ ସାହୁ ରହିଛନ୍ତି। ସୁଦାମ, କିଭଳି ଭାବେ ପୋଲିସକୁ ସୁରାକ ମିଳିଲା କି ସେହି ସ୍ଥାନରେ ବା ସେହି ଜାଗାକୁ କଫସିରପ ଯାଉଛି ଏବଂ କେତେ ପରିମାଣର କଫସିରପ ଜବତ କରାଯାଇଛି?
ହଁ ନମିତା, ଦେଖନ୍ତୁ, ଯୋଉ ନାଇଟ୍ କୋଚ୍ ବସ୍ ରହିଛି ଭୁବନେଶ୍ୱରରୁ ଡୁଙ୍ଗୁରିପାଲି ଆସୁଛି, ବସ୍ରେ ହେଉଥିଲା କଫ୍ ସିରପ୍ ଚାଲାଣ ହେଉଥିଲା। ଏହାକୁ ନେଇ ବିଭିନ୍ନ ସୂତ୍ରରୁ କିଛି ମାନେ ସୂତ୍ରରୁ ଖବର ପାଇଥିଲା ପୋଲିସ ଏବଂ ସକାଳୁ ସକାଳୁ ଯୋଉ ଫେରୁଥିଲା, ଭୁବନେଶ୍ୱରରୁ ଫେରୁଥିଲା ଯୋଉ ବସ୍, ନାଇଟ୍ କୋଚ୍ ବସ୍ ବାହାରୁଥିଲା ଆସୁଥିଲା, ରାମପୁର ପାଖରେ ଥିବା ବସଷ୍ଟାଣ୍ଡ ଯୋଉ ରହିଛି ଆମ ହାଇସ୍କୁଲ କଲେଜ ପାଖରେ, ସେଇଠି ସେ ମାଡ଼ି ବସିଥିଲା ରାମପୁର ପୋଲିସ ଏବଂ ଖୋଳତାଡ଼ କରିଥିଲା। ଖୋଳତାଡ଼ କଲା ପରେ ଜଣା ପଡ଼ିଥିଲା ଯେ ତା ଭିତରୁ ବାହାରିଥିଲା ୧୫୦୦ ବୋତଲ କଫ୍ ସିରପ୍ ବାହାରିଥିଲା, ପେଟି ପେଟି ଭାବରେ ଥିଲା, ସେଟା ଗଚ୍ଛିତ ଥିଲା। ଏହାକୁ ନେଇ ନିଶ୍ଚିତ ଭାବେ ସେଟା ତ ଜବତ କରିଛି। ଏହା ସହିତ ୩ ଜଣଙ୍କୁ ଗିରଫ ମଧ୍ୟ କରିଛି ରାମପୁର ପୋଲିସ। ଆମେ ସେ ଯୋଉ କହିପାରିବା, ଯୋଉ ଚାଲାଣ ହଉଥିଲା କୋଉଠିକୁ ଯାଉଥିଲା କଣ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କିନ୍ତୁ ଯୋଉମାନେ ଅଭିଯୁକ୍ତମାନେ ଅଛନ୍ତି ସେମାନେ ଗୋଟେ ବଲାଙ୍ଗୀର ଜିଲ୍ଲାର ୨ ଜଣ ଏବଂ ବରଗଡ଼ ଜିଲ୍ଲାର ଜଣେ ବୋଲି ଯାହା ରାମପୁର ଥାନା ଅଧିକାରୀ ଦୋଲାମଣି ନାୟକ ସୂଚନା ଦେଇଛନ୍ତି। କିନ୍ତୁ ଏଭଳି ଭାବରେ ଅନେକ ଚାଲିଛି। ରାମପୁର ପୋଲିସ ଯୋଉ ରହିଛି ଅନେକ ସମୟରେ ଚଢ଼ଉ କରୁଛି, କଫ୍ ସିରପ୍ ହଉ, ମଦକ ଦ୍ରବ୍ୟ ହଉ, ଗଞ୍ଜେଇ ହଉ, ନିଶ୍ଚିତ ଭାବରେ ପ୍ରଶଂସନୀୟ, ଯେହେତୁ ଅନେକ ସମୟରେ ପେଟି ପେଟି ଭାବରେ ବାହାରୁଛି ଏବଂ ଧରୁଛନ୍ତି, ଚଢ଼ଉ କରୁଛନ୍ତି ଏବଂ ଗିରଫ ମଧ୍ୟ କରୁଛନ୍ତି। ଆଜି ସେଭଳି ଭାବରେ ସକାଳୁ ସକାଳୁ ଯୋଉ ବସ୍ରେ ଆସୁଥିଲା, କୌଣସି ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲା ରାମପୁର ପୋଲିସ ଏବଂ ବାହାରିଥିଲା ପେଟି ପେଟି କଫ୍ ସିରପ୍। ତା ମଧ୍ୟରେ ଆମେ ଟୋଟାଲ ଯେତେବେଳେ ଆମେ କହିପାରିବା ଯେ ୧୫୦୦ ବୋତଲ କଫ୍ ସିରପ୍ ବାହାରି ଏବଂ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବ ବୋଲି ଦୋଲାମଣି ନାୟକ ସୂଚନା ଦେଇଛନ୍ତି।
ନିହାତି ସୁଦାମ, ୩ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ସେ ୩ ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ମଧ୍ୟ ସୂଚନା ରହିଛି। କିନ୍ତୁ ସୁଦାମ, ଏ ୩ ଜଣଙ୍କ ବ୍ୟତୀତ ଆଉ କାହାର କିଛି ସମ୍ପୃକ୍ତି ରହିଛି କି? ଏବଂ ଆପଣ ଯେମିତି ସୂଚନା ଦେଉଛନ୍ତି କି କେଉଁ ସ୍ଥାନକୁ ଚାଲାଣ ହେଉଥିଲା ସେ ନେଇ ତ କିଛି ସୂଚନା ନାହିଁ, କିନ୍ତୁ କେବେଠୁ ଏଭଳି କଫସିରପ ସେମାନେ ଚାଲାଣ କରୁଥିଲେ?
ନମିତା, ଏବେ ଯାହା ପୋଲିସ ସୂଚନା ଦଉଛି ଯେ ଏପର୍ଯ୍ୟନ୍ତ ସେ ଉପରେ ଇନଭେଷ୍ଟିଗେସନ ଚଲାଯାଇ ସରିନାହିଁ, କିନ୍ତୁ ତଦନ୍ତ ଚାଲିଛି। କିନ୍ତୁ ଏମାନେ ଯାହା ଆମେ ଖବର ପାଉଥିଲୁ ଯେ ଭୁବନେଶ୍ୱର ଯେହେତୁ ଆସୁଥିଲା ନାଇଟ୍ କୋଚ୍ ବସ୍, ନିଶ୍ଚିତ ଭାବରେ ଡୁଙ୍ଗୁରିପାଲି ଅଞ୍ଚଳକୁ ସେଟା ଆସୁଥିଲା ବୋଲି ଖାଲି ସୂଚନା ଦେଇଛି, ଏତିକି ଆମକୁ ସୂଚନା ଦେଇଛନ୍ତି ପୋଲିସ ଅଧିକାରୀ। କିନ୍ତୁ କହିପାରିବା ଯେ ଅନେକ ସମୟରେ ଚାଲୁଥିବ ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ଏଇ ଯୋଉ ଖବର ପାଇଲା ପରେ ଚଢ଼ଉ କରିକି କଫ୍ ସିରପ୍ ଯୋଉ ଧରିଛି, ନିଶ୍ଚିତ ଭାବେ ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ନମିତା।
ଓକେ, ଧନ୍ୟବାଦ ସୁଦାମ ଆପଣଙ୍କୁ ଅଧିକ ସୂଚନା ପାଇଁ।